ଆସାମରେ ବଦଳିବ କି ନେତୃତ୍ୱ? ହିମନ୍ତ ବିଶ୍ୱଶର୍ମା ଉତ୍ତର ପୂର୍ବ ଭାରତର ସବୁଠୁ ପ୍ରଭାବଶାଳୀ ରାଜନେତାଙ୍କ ମଧ୍ୟରୁ ଜଣେ। ତାଙ୍କର ରାଜନୈତିକ କୌଶଳ, ପ୍ରଶାସନିକ ଦକ୍ଷତା ଓ ସଂଗଠନୀୟ କ୍ଷମତା ତାଙ୍କୁ କେବଳରେ ନୁହେଁ, ସମଗ୍ର ଦେଶରେ ସଶକ୍ତ ନେତା ଭାବରେ ପରିଚିତ କରାଇଛି। କିନ୍ତୁ ଗୌହାଟୀ ଓ ନୂଆଦିଲ୍ଲୀର ରାଜନୈତିକ ମହଲରେ ଏବେ ଏକ ପ୍ରଶ୍ନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ହିମନ୍ତ ବିଶ୍ୱଶର୍ମା କି ଆଗାମୀ ଦିନରେ ଆସାମର ମୁଖ୍ୟମନ୍ତ୍ରୀ ପଦରେ ରହିବେ ନାହିଁ? ତାଙ୍କ ବଦଳରେ ସର୍ବାନନ୍ଦ ସୋନୱାଲ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏପରି କୌଣସି ଅଧିକାର ଘୋଷଣା ହୋଇନାହିଁ, ଯାହାରୁ ତାଙ୍କୁ ପଦରୁ ହଟାଯିବ ବା ସେ ପଦ ଛାଡ଼ିବେ ବୋଲି ସ୍ପଷ୍ଟ ହୁଏ। ସେ ଏବେ ମଧ୍ୟ ଆସାମର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟରତ ଓ ରାଜ୍ୟ ପ୍ରଶାସନର ନେତୃତ୍ୱ ନେଉଛନ୍ତି। ତେବେ ତାଙ୍କୁ ମୁଖ୍ୟମନ୍ତ୍ରୀ ନ କରାଯାଇପାରେ। ତେବେ ତଥାପି ତାଙ୍କର ବଢ଼ୁଥିବା ଜାତୀୟ ପ୍ରଭାବକୁ ଦୃଷ୍ଟିରେ ରଖି ଏହି ଚର୍ଚ୍ଚା ଜୋର ଧରିଛି ଯେ ଦଳ ତାଙ୍କୁ ଭବିଷ୍ୟତରେ ଅଧିକ ବୃହତ ଦାୟିତ୍ୱ ଦେଇପାରେ। ଗତ କିଛି ବର୍ଷ ଧରି ହିମନ୍ତ ବିଶ୍ୱଶର୍ମା ଉତ୍ତର ପୂର୍ବ ଭାରତରେ ଦଳୀୟ ସଂଗଠନକୁ ମଜବୁତ କରିବାରେ ଅତ୍ୟନ୍ତ ସଫଳ ହୋଇଛନ୍ତି। ବିଭିନ୍ନ ରାଜ୍ୟର ନିର୍ବାଚନୀ ରଣନୀତିରେ ତାଙ୍କର ସକ୍ରିୟ ଭୂମିକା ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱର ଆସ୍ଥାଭାଜନ କରିଛି। ଏହି ପରିପ୍ରେକ୍ଷୀରେ ରାଜନୈତିକ ବିଶ୍ଳେଷକମାନେ ମନେ କରୁଛନ୍ତି ଯେ ତାଙ୍କୁ ଜାତୀୟ ସ୍ତରରେ ଅଧିକ ଦାୟିତ୍ୱ ଦିଆଯାଇପାରେ। ଏମିତି ହେଲେ ଆସାମରେ ନୂତନ ମୁଖ୍ୟମନ୍ତ୍ରୀ ନିଯୁକ୍ତିର ପ୍ରସଙ୍ଗ ଉଠିପାରେ। ତଥାପି ଏହା ସ୍ପଷ୍ଟ କରିବା ଜରୁରୀ ଯେ ବର୍ତ୍ତମାନ ସବୁକିଛି କେବଳ ରାଜନୈତିକ ଅନୁମାନ ଓ ଆଲୋଚନା ମାତ୍ର। ଦଳ ବା ସରକାର ପକ୍ଷରୁ କୌଣସି ଆଧିକାରିକ ସଂକେତ ମିଳିନାହିଁ। ଭାରତୀୟ ଗଣତାନ୍ତ୍ରିକ ପ୍ରଣାଳୀରେ ଏପରି ପରିବର୍ତ୍ତନ ସଦା ଆଧିକାରିକ ଘୋଷଣା ଓ ସାମ୍ବିଧାନିକ ପ୍ରକ୍ରିୟା ମାଧ୍ୟମରେ ହୁଏ। ହିମନ୍ତ ବିଶ୍ୱଶର୍ମାଙ୍କ ସମର୍ଥକମାନେ କହୁଛନ୍ତି ଯେ ତାଙ୍କ ନେତୃତ୍ୱରେ ଆସାମରେ ଅବକାଠା ବିକାଶ, ଶିଳ୍ପ ନିବେଶ, ପର୍ଯ୍ୟଟନ ପ୍ରୋତ୍ସାହନ ଓ ଆଇନ ଶୃଙ୍ଖଳାରେ ଲକ୍ଷଣୀୟ ସୁଧାର ଦେଖାଯାଇଛି। ତେଣୁ ସରକାରୀ କାର୍ଯ୍ୟର ନିରନ୍ତରତା ପାଇଁ ତାଙ୍କର ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନଙ୍କ ମତ। ଯଦି ଭବିଷ୍ୟତରେ ତାଙ୍କୁ ଜାତୀୟ ସ୍ତରରେ ବଡ଼ ଭୂମିକା ଦିଆଯାଏ, ତେବେ ଏହା କେବଳ ଆସାମରେ ନୁହେଁ, ସମଗ୍ର ଉତ୍ତର ପୂର୍ବ ଭାରତର ରାଜନୀତିରେ ନୂଆ ଅଧ୍ୟାୟର ଆରମ୍ଭ ହେବ। କିନ୍ତୁ ସେ ପର୍ଯ୍ୟନ୍ତ ଆସାମର ମୁଖ୍ୟମନ୍ତ୍ରୀ ଭାବେ ହିମନ୍ତ ବିଶ୍ୱଶର୍ମା ନିଜ ଦାୟିତ୍ୱ ପାଳନ କରୁଛନ୍ତି। ନେତୃତ୍ୱ ପରିବର୍ତ୍ତନର ଚର୍ଚ୍ଚା ଯଦିଓ ଚାଲିଛି, କିନ୍ତୁ ତାହାର କୌଣସି ଆଧିକାରିକ ପୁଷ୍ଟି ନାହିଁ। ଆଗାମୀ ଦିନରେ ଦଳୀୟ ନିଷ୍ପତ୍ତି ଯେପରି ହେଉ, ହିମନ୍ତ ବିଶ୍ୱଶର୍ମାଙ୍କ ରାଜନୈତିକ ପ୍ରଭାବ ଓ ଭୂମିକା ଭାରତୀୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।